ତାଙ୍କର ସଂସ୍କୃତି ଦେଖାଉଛନ୍ତି। ବଢ଼ିଆ। ସେ ତାଙ୍କର ସବୁ ଅବତାର।
ଜଗୁଆ କହିବ କହିକି ଦେଖୁ ଫାଷ୍ଟ ଫାଷ୍ଟ ଖସିକି ପଳା, ଶୀଘ୍ର ଶୀଘ୍ର ପଳା। କଣ ନୀଳ? ହଉ ହଉ।
ସୁବ୍ରତ ଭାଇ, ଆମେ ଆସି ପହଞ୍ଚି ଯାଇଛୁ ପଦ୍ମସମ୍ଭବ ବୌଦ୍ଧ ବିହାର ଜିରାଙ୍ଗ। ଆଉ ଏଇଟା ସେ ଜିରାଙ୍ଗର ଗେଟ୍ ଏଣ୍ଟ୍ରି। ଚାଲ ବାଇକ୍ରେ ବସିକି ଯିବା। ପକ୍ଷୀ ଯାକ କେମିତି ବସିଛନ୍ତି ନାଇଁ? ବାଃ, କେତେ ସୁନ୍ଦର ପତ୍ର ଭଳିଆ ବସିଛନ୍ତି। ଆମେ ଏବେ ଆସିକି ଜିରାଙ୍ଗରେ। Gate entry. ବାह, କେତେ ସୁନ୍ଦର ଜାଗା। ଓ ଭାଇ, ବାह, ପଇସା ଉଠିଲା। ସେପଟେ ସେ ବୁଦ୍ଧିଷ୍ଟ ପିଲା ଯାକ ଅଛନ୍ତି କେତାର। ଆଉ ଏପଟେ ସବୁ ଯାଉଛନ୍ତି ସୁବ୍ରତ ଭାଇ, ତାଙ୍କର ବାବା, ତାଙ୍କ ଭାଇ। ବଢ଼ିଆ ଜାଗା। ହଁ, ଦେଖେଇଲି ସେପଟେ। କେତେ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ଅଛୁ ଜିରାଙ୍ଗ।
ବର୍ତ୍ତମାନ ଆମେ ପଦ୍ମସମ୍ଭବ ବୌଦ୍ଧ ବିହାରରେ ଅଛୁ। କାଶୀ ଭାଇ ପୁରା ମାନେ ତାର କ'ଣ କହେ ଏକ୍ସପ୍ରେସି ଖୁସିର ସୀମା ନାହିଁ।
ଖୁସିର
ତାର ପାଦ ତଳେ ମାଟି ଲାଗୁନି। କାହିଁକି ଲାଗିବ ମାଟି ଯେ ଚପଲ ପିନ୍ଧିଛି। ହଁ, ଆଉ ଇଆଡ଼େ ଦେ ଦେ କରିବି ଦେ।
ପହଞ୍ଚି ଯାଇଛୁ ସେ ଯେଉଁ ବଡ଼ ବୌଦ୍ଧ ବିହାରଟା, ବୌଦ୍ଧ ମନ୍ଦିର। ସେ ପିଲା ଯାକ ସବୁ ବୁଦ୍ଧିଷ୍ଟ।
ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ ଏଠି ସବୁ ଭିତରକୁ ତ ଏଣ୍ଟ୍ରି ନାହିଁ। ଉଠ, ଫଟୋ ଫଟୋ ଉଠ।
ମାନେ ଏପଟୁ ଟିକେ ଗୋଟେ ମିନିଟ୍।
ତାଙ୍କର ସବୁ କଳା ସଂସ୍କୃତି ମାନେ ଏଇ ସବୁ ଆର୍ଟ ମାଧ୍ୟମରେ ବୋଧେ ତାଙ୍କର ସଂସ୍କୃତି ଦେଖାଉଛନ୍ତି। ବଢ଼ିଆ। ସେ ତାଙ୍କର ସବୁ ଅବତାର ଯାକ ବୋଧେ ଆମର ହିନ୍ଦୁ ଦେବତା ଭଳିଆ ଲାଗୁଛି। ସେପଟେ କୃଷ୍ଣ ଅଛନ୍ତି ଭଳିଆ ଲାଗୁଛି, ବଂଶୀ ଧରିଛନ୍ତି। ସେପଟଟା ଶଙ୍ଖ, ତ କେଉଁ ଦେବତା ଗୋଟେ ହେଇଥିବେ। ଏପଟେ ରାକ୍ଷସ ଜଣେ ଅଛନ୍ତି। ତାପରେ ଏଇଟା ବି ବଡ଼ ରାକ୍ଷସ। ଆଉ ତାଙ୍କର ସେ ପିଲା ଯାକ ସବୁ ଏପଟେ ବୀଣା ଧରିଛନ୍ତି। ଇଏ ବି ଗୋଟେ ଦେବତା ବୋଧେ, ତିବ୍ବତୀଆନ ଦେବତା ହେଇଥିବେ। ଆଉ ବହୁତ ବଢ଼ିଆ ଜାଗା, ଲୋକ ବି ଆସୁଛନ୍ତି ସବୁ। ଆଉ ଏପଟେ ବି ଗୋଟେ ଦେବତା ଅଛନ୍ତି। ଛାତ ଉପରେ ବି ବଢ଼ିଆ। ଆଉ ଇଏ ବି ଗୋଟେ ଦେବତା ବୋଧେ। ଆଉ ଏଇଟା ତ ଆମର ଗୌତମ ବୁଦ୍ଧ ଟାଇପ୍ ବୋଧେ। ଆଉ ତାଙ୍କର ସବୁ ସେ ଭାଷାରେ ସବୁ ଲେଖା ହେଇଛି, ତିବ୍ବତୀଆନ ଭାଷା ବୋଧେ, ଜଣାପଡ଼ୁନି ସେ ବିଷୟରେ କିଛି। ଆଉ ଏପଟେ ସବୁ ସାପ ଆଉ ସବୁ ଦେବତା ଯାକ ଉଡ଼ୁଛନ୍ତି ସବୁ ଏମିତି ଅଛି। ଆଉ ପିଲା ଯାକ ଝାଡ଼ୁ ମାରୁଛନ୍ତି ସବୁ। ଭାଇ, ଆଙ୍କେ ହିନ୍ଦୀ କହୁଛନ୍ତି ନା ଓଡ଼ିଆ? ଓଡ଼ିଆ କହୁଛନ୍ତି ନା ହିନ୍ଦୀ? ତିବ୍ବତୀଆନ। ହିନ୍ଦୀ ଟୋଟାଲ ଜାଣୁନାହାନ୍ତି?
ଗୋଟେ ଗୋଟେ ୱାର୍ଡ ଜାଣିଛନ୍ତି, ଫଟୋ ଜଲ୍ଦି ସେଠି।
କେତେ ବଢ଼ିଆ। ଆସିକି ଏବେ ଜିରାଙ୍ଗରେ ପହଞ୍ଚିଛୁ। ଆଉ ଏ ବୌଦ୍ଧ ମନ୍ଦିର ବଢ଼ିଆ, ମାନେ ଚିତ୍ର ସବୁ ଆର୍ଟ ହେଇଛି, ଭଲ ଲାଗୁଛି। ଆର୍କିଟେକ୍ଚର ବହୁତ ବଢ଼ିଆ, ମାନେ ବଢ଼ିଆ ମଜାରେ ସଜେଇଛନ୍ତି। ସେ ଉପରେ ହରିଣ ନା, ହଁ, ହରିଣ ଦୁଇଟା ଅଛନ୍ତି ବୋଧେ, କସ୍ତୁରୀ ମୃଗ ଦୁଇଟା ଥିବେ। ଆଉ ମୁଁ ଟିକେ ବେଶୀ ମୋ ମନରୁ ଷ୍ଟୋରି ପକେଇ ଦେଉଛି। ତାପରେ ବଢ଼ିଆ ଆର୍କିଟେକ୍ଚର, ଭଲ ଲାଗୁଛି। ଆଉ ଭିତରକୁ ଯାଇଥିଲୁ, ତାଙ୍କର ପ୍ରେୟାର ଫେୟାର ଅଛି ବୋଧେ, ସେଥିପାଇଁ ମନା କରୁଛନ୍ତି। ଆଉ ଏପଟେ ସବୁ ଘର ଯାକ ହେଇଛି, ସେପଟେ ଫଟୋ ଉଠାଉଛନ୍ତି ପିଲା ଯାକ ସବୁ। ଆଉ କ'ଣ, ବହୁତ ଏନ୍ଜୟ। ସାଇଡ଼ଟା ତାଙ୍କର ସେପଟେ ସାଇଡ଼ଟା ବହୁତ ସୁନ୍ଦର ହେଇଛି, କାମ ଚାଲିଛି ୟାଙ୍କର ଏବେ।
କାମ ଚାଲିଛି।
ପାଣି ଫାଣି ସବୁ ଭିତରେ କଲର୍ ମରା ହେଉଛି। ଆଉ ଅଣ୍ଡରଗ୍ରାଉଣ୍ଡ ପାଇଁ ଏଇଟା ରାସ୍ତା, ରାସ୍ତା ନାହିଁ, ମାନେ ଝରକା ତାଙ୍କର। ଆଉ ଏଇଟା କ'ଣ ଗୋଟେ ନିଆଁ ଲଗେଇଲା ଟାଇପ୍ର। ଆଉ କେତେ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ପାହାଡ଼ ଚାରିପଟେ ଅଛି। ସେପଟେ ତାଙ୍କର ସବୁ ଚାଲିଛି, ହଷ୍ଟେଲ ବୋଧେ କାମ ଚାଲିଛି। ସେ ହଷ୍ଟେଲ ଯା ବୋଧେ ନା?
ହଁ, ହଷ୍ଟେଲ।
ଏଇଟା ହଷ୍ଟେଲ ଜାଗା ତାଙ୍କ ତିବ୍ବତୀଆନ ପିଲାମାନଙ୍କର। ବୁଲିକି ପଳେଇ ଆସିଲୁ ଆମେ ଏବେ। କ'ଣ ଏଇଟା? ଜିରାଙ୍ଗ। ଜିରାଙ୍ଗ। ତାଙ୍କର ଏଇଟା କ'ଣ ଗୋଟେ, ମାନେ ସେ ଜିରାଙ୍ଗର ସେ ଭିତରେ ଦେବତା ନା ଦେବୀ ଜଣେ ଅଛନ୍ତି। ହଁ, ଦେବୀ। ତାଙ୍କର କେତେଟା ହାତ ଗୋଟେ, ପ୍ରାୟ 8ଟା ହାତ। ଆଉ ସେ ଭିତରେ ଅଛନ୍ତି ଦେବୀ, ଦେଖାଯାଉନଥିବ। ଆଉ ତିବ୍ବତୀୟ ଭାଷାରେ କ'ଣ ଲେଖା ହେଇଛି ଏଇଟା। ଆଉ ଏପଟେ ତ ଜିରାଙ୍ଗ। ଆଉ ସେ ଜିରାଙ୍ଗ ସେ ଏଣ୍ଟ୍ରିଟା ଆମେ ଯାଇଥିଲୁ, ଫେରି ପଳେଇ ଆସିଲୁ ଏବେ। ଅଶୋକ ବୋଧେ, କାରଣ ବୌଦ୍ଧ ଧର୍ମର ପ୍ରତିଷ୍ଠା କରିଥିଲେ ତାଙ୍କର, ଯେହେତୁ ଏଇଟା ବୌଦ୍ଧ ମନ୍ଦିର ମୋତେ ଲାଗୁଛି ଅଶୋକ, କିନ୍ତୁ ଲେଖା ହେଇନି କିଛି, ଡିସ୍କ୍ରିପ୍ସନ୍ ନାହିଁ ଏଇଠି। ଆଉ ସେଥିପାଇଁ ଲାଗୁଛି ଅଶୋକ ଏଇଟା। ଆଉ ଏପଟଟା I love Jirang, କିନ୍ତୁ ଭାଙ୍ଗି ଯାଇଛି ସେ ଲଭ୍ଟା କାହାର। ତାପରେ ଏପଟେ ସବୁ ଭାଙ୍ଗି ହ୍ରଦ ଟାଇପ୍ର ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ହ୍ରଦ, ବଢ଼ିଆ ପାଣି ଯାଉଛି ଏପଟେ। ଏପଟେ ବ୍ରିଜ୍ ଗୋଟେ ଅଛି, ଆଉ ସେପଟେ ଏଣ୍ଟ୍ରି ଗେଟ୍ଟା। ତ ଚାଲ, ଏପଟେ ମୁନ୍ ରେଷ୍ଟୁରାଣ୍ଟ।
ଆଣ୍ଡ ସପ୍ ଲେଖା ହେଇଛି। ଆଉ ଏପଟେ ହ୍ରଦଟା ବହୁତ ସୁନ୍ଦର ହେଇଛି, ନିଜେ ବନେଇଛନ୍ତି ବୋଧେ। ଭାଙ୍ଗିଗଲାଣି। ଆଉ ହ୍ରଦଟା ବହୁତ ସୁନ୍ଦର ହେଇଛି। ସେପଟେ ଗେଟ୍ ଏଣ୍ଟ୍ରି ଗୋଟେ ଅଛି, ବହୁତ ସାରା ଫୁଲ ଅଛି ଭିତରେ। ଆଉ ତୁମ ସାଥ ହୋ ଗୀତ ପଡ଼ିଛି। क्या फर्क है, बेदर्द थी जिंदगी बेदर्द है। ଆଉ ଏପଟେ ରେଷ୍ଟୁରାଣ୍ଟ ଚାଲିଛି, ତାଙ୍କର ଏଠି ଗୀତ ବାଜୁଛି। ଆଉ ବହୁତ ସୁନ୍ଦର ଜାଗା, ଭଲ ଲାଗିଲା। ଏ ସୁବ୍ରତ ଭାଇ, ଗୀତ ଚାଲିଛି, ସୁବ୍ରତ ଭାଇଙ୍କର ଫଟୋ ସୁଟିଂ। ବ୍ରିଜଟା ଏଇଟା, ସେପଟେ ପଦ୍ମସମ୍ଭବଙ୍କର ମୂର୍ତ୍ତି ଅଛି, ବ୍ରିଜ। ଆଉ ଗଛଟା କୃଷ୍ଣଚୂଡ଼ା ଗଛ, ବଗ ଯାହା ବସିଥିଲେ ଏଠି ସୁନ୍ଦର ହେଇକି। ଆଉ ବ୍ରିଜ। ପଦ୍ମସମ୍ଭବଙ୍କର ମୂର୍ତ୍ତିଟା ସେଟା। ପଦ୍ମସମ୍ଭବଙ୍କର ମୂର୍ତ୍ତି। ଜାଣି ବୋଧେ ତାଙ୍କର ଶ୍ମଶାନ। ଆଉ ଏଇଟା ତାଙ୍କ ବାବା ଟିକେଟ୍ କାଟୁଛନ୍ତି। ଆଉ ଏପଟେ ବଢ଼ିଆ, ସେପଟେ ଗୋଟେ ବଢ଼ିଆ ବାନା ଟାଇପ୍ର କ'ଣ ଅଛି। ଆଉ ଏପଟେ ଟିକେଟ୍। ଚାଲ, let's go. Ticket ଯାକ ବାଜିଯିବ, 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 ବାଜିଯିବ। ତାଙ୍କର ଏଠି କ'ଣ ମନ୍ତ୍ର ତନ୍ତ୍ର ଲେଖା ହେଇଛି। ଆଉ ଏଇଟା ତାଙ୍କର ଶ୍ମଶାନ। ହଁ ବା, ଏଇଟା ତାଙ୍କର ଶ୍ମଶାନ ଏକା। କଣ ହେଲେ ଦେଖୁନ, ଯାହାର ତାଙ୍କର ମୂର୍ତ୍ତି ଗୋଟେ ଗୋଟେ ଅଛି ତ, ମାନେ ଯାହାଙ୍କର ପୋତା ହେଇଥିବ ତାଙ୍କର ସବୁ ମୂର୍ତ୍ତି, ମାନେ ସମାଧି ଟାଇପ୍ର, ଏଇଟା ସମାଧି ଗୃହ ଟାଇପ୍ର। ଆଉ ଏଇଟା ଗୋଟେ ବଡ଼ ସମାଧି କାହାର, ଗୋଟେ ବଡ଼ ଲୋକର କି ଦେବତା ହେଇଥିବେ, ମୁଁ ସେ ବିଷୟରେ ନଲେଜ ନାହିଁ କିଛି। ଆଉ ବହୁତ ଭଲ।
ବୁଲେଇଲେ।
ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ମାତ୍ର ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ।
ଚକ୍ରଟିକୁ
ବାମରୁ ଡାହାଣକୁ ବୁଲାନ୍ତୁ। ମନ୍ତ୍ର ଚକ୍ର ଗୁଡ଼ିକରେ ଖେଳନ୍ତୁ ନାହିଁ କିନ୍ତୁ ଝୁଲନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ମନ୍ତ୍ରଚକ୍ର ଗୁଡ଼ିକ ଚିରନ୍ତୁ ନାହିଁ।
ଏଇখাନେ ଏକା ବୋଲନ୍ତୁ, ଏମିତି କର।
ମନ୍ତ୍ର ଚକ୍ର ଆମେ ବି ବୁଲେଇଦେବା।
ବୁଲେଇ ବୁଲେଇ ଚକକୁ ଧରିକି ବୁଲାଏ। ହଁ, ଚକକୁ ଧରିକି ବୁଲାଏ। ହେଇଥିଲା ସେମିତି ଧୀରେ।
ବହୁତ ସ୍ପିଡ ବୁଲୁଛି ଏଇଟା। ଏଇଟା କେତେ ସ୍ପିଡ ବୁଲୁଛି? ହେଇଗଲା ଆମର ସବୁ ଗୁରୁଜୀ ସେପଟେ।
ଚାଲ ରାସ୍ତା।
ହଁ, ମୁଣ୍ଡ।
ଏପଟେ କ'ଣ ସେଇଟା ବେଲ୍ ବାଜିବା ପାଇଁ ଧରି ବୁଲିବାର ବେଲ୍ ବାଜୁଥିଲା। ଆଉ ଏଇ ଯାକ ତାଙ୍କର କ'ଣ ମନ୍ତ୍ର ଯାକ ତିବ୍ବତୀୟାନ ଭାଷାରେ ଲେଖା ହେଇଛି। ପ୍ରାୟ ସବୁ ସମାନ, ତ ଜଣାପଡ଼ୁନି କିଛି କ'ଣ ଲେଖା ହେଇଛି। ତିବ୍ବତୀୟାନ ଭାଷା ଶିଖିଲେ ଜଣାପଡ଼ିବ। ଆଉ ଏପଟେ ଏମିତି ଅଛି, ବହୁତ ବଡ଼ ବଡ଼ ସ୍ତୂପ ଟାଇପ୍ର। ଏଇ ଯାକ ସ୍ତୂପ ଯାକ, ବହୁତ ବଡ଼ ସ୍ତୂପ ଏଇଟା। ଆଉ ଏଇଟା ସବୁ ସାନ ସାନ ସ୍ତୂପ ଯାକ ଅଛି ଏପଟେ।
ହଁ, ମତେ ଏଇଟା ମନ୍ତ୍ର ଲେଖା ହେଇଛି ଏଇଥିରେ।
ନବୁ ନବୁ।
ହେଇଥିବ, କଣ ଲେଖା?
ମନ୍ତ୍ର ଜାଗା ତାଙ୍କର ଆମେ ବୁଝିପାରୁନୁ।
ହଁ, ଟିକେ ବଢିଯା।